ଏକ୍ସପ୍ରେସ। ସୁନ୍ଦର କର୍ଭ ସହିତ ଦେଓଝରକୁ ସ୍କିପ୍। ଦେଖନ୍ତୁ, ମୁଁ ମଗେଇଥିଲି ଫ୍ରାଏଡ୍ ରାଇସ୍ ଏଠି ଅଛି, ଆଉ ମଗେଇଥିଲି ଚିଲି ପନିର। ଦେଖନ୍ତୁ, ହେଲା ଚିଲି ପନିର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ଏତେ ଜୋର ବିରକ୍ତ ଲାଗୁଛି, କ'ଣ କହିବି ଆଉ, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି। ଦେଖନ୍ତୁ, କୋଚ୍ ଭିତରେ କେହି ନାହାନ୍ତି। ମୁଁ ଜାଣିଥିଲି ଏ ରୁଟ୍ରେ ଖାଇବା କିଛି ମିଳିବନି, ଏ ଟ୍ରେନ୍ରେ ବି କିଛି ମିଳିବନି। ଦେଖନ୍ତୁ, କମଳା। କମ୍ପ୍ଲେନ୍ ଦେଇଥିଲି, ଏମିତି କିଛି ଥିଲା ୱାସରୁମ୍। ଦେଖନ୍ତୁ, ଏବେ ସଫା କରିକି ଗଲେ। ବ୍ରସ୍ ନାହିଁ, ଫିନାଇଲ୍ ନାହିଁ। ଷ୍ଟେସନ ଦେଖୁଛନ୍ତି ତ କେତେ ସୁନ୍ଦର, ବାह ଗଜବ। କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ଦେଖନ୍ତୁ। କନ୍ୟାକୁମାରୀ ସୁପରଫାଷ୍ଟ ଏକ୍ସପ୍ରେସ ଓଭରଟେକ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଝାଡ଼ଖଣ୍ଡର ଟାଟାନଗର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 20815 ଟ୍ରେନ୍, ଯେଉଁଟାକି ଝାଡ଼ଖଣ୍ଡର ଟାଟାନଗର ରେଲୱେ ଷ୍ଟେସନରୁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍, ଯାହାର ନାଁ ହେଉଛି ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ ଏଣ୍ଡ ଟୁ ଏଣ୍ଡ। ଆଜି ଆମେ ଟୋଟାଲ୍ କଭର କରିବା 865 କିଲୋମିଟର 15 ଘଣ୍ଟା 25 ମିନିଟ୍ରେ। ଟୋଟାଲ୍ ହଲ୍ଟ ରହିଛି 19ଟା। ଗୋଟେ ଭାଇ କମେଣ୍ଟ କରିଥିଲେ କି ଭାଇ, ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରନ୍ତୁ। ବହୁତ ଥର କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଆସିଯାଇଛି ଆଜି ଟାଟାନଗର ରେଲୱେ ଷ୍ଟେସନକୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଏଣ୍ଡ ଟୁ ଏଣ୍ଡ ଟାଟାନଗରରୁ ବିଶାଖାପଟ୍ଟନମ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ତ ମୁଁ ଆପଣଙ୍କୁ କହିଦେଉଛି, ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ଟାଟାନଗରରୁ ଛାଡ଼ିବାର ଥିଲା 7ଟା 20ରେ, କିନ୍ତୁ ପାଖାପାଖି 10ଟା 35 ହେଲାଣି, ଟ୍ରେନ୍ ଛାଡ଼ି ନାହିଁ। ଆଉ ରିସେଡ୍ୟୁଲ୍ ହେଇଥିଲା 10ଟା 10କୁ, 10ଟା 35 ହେଲାଣି। ଦେଖିବା କେତେବେଳେ ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ଛାଡ଼ୁଛି ଟାଟାନଗର ରେଲୱେ ଷ୍ଟେସନରୁ। ଦେଖନ୍ତୁ, ମୋ ପିଛା ପଟରେ ଲାଗିଛି ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍। କାଲି ମାନେ ରବିବାର ଏଇଟା ବିଶାଖାପଟ୍ଟନମରୁ ବାହାରିଲା, ଆଜି ଆସିକି ପହଞ୍ଚିଲା ଏଇ 10ଟା 35 କିମ୍ବା 34ରେ ଆସିକି ପହଞ୍ଚି ଟାଟାନଗର ରେଲୱେ ଷ୍ଟେସନରେ। ଚାଲନ୍ତୁ ଯିବା। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ଆମର କୋଚ୍ ରହିଛି S4। ଯିବା ଚାଲ ଟ୍ରେନ୍ ଭିତରକୁ, ଦେଖିବା ଟ୍ରେନ୍ର ଇଣ୍ଟେରିୟର। ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ସ୍ଲିପର କ୍ଲାସ୍ର, ଆମର କୋଚ୍ ରହିଛି S4। आपका सीट 23। ଦେଖନ୍ତୁ, S4ର 23 ସାଇଡ୍ ଲୋଅର୍ ହେଲା ମୋ ସିଟ୍ ହେଲା। ଦେଖନ୍ତୁ, ଟ୍ରେନ୍ ଭିତରେ ସେମିତି କିଛି ସଫାସୁତୁରା ନାହିଁ, କାହିଁକିନା ବିଶାଖାପଟ୍ଟନମରୁ ଟ୍ରେନ୍ ଆସିଲା ଆଉ ଟାଟାନଗରରେ ସଫା ହେଇନାହିଁ। ଦେଖିବା ସଫା ହେଉଛି କି ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓରେ ଯାଇକି କହିଦେବି। ଦେଖନ୍ତୁ, ଚାର୍ଜିଂ ସକେଟ୍ ଅଛି। ସ୍ଲିପର କିଛି ଇଣ୍ଟେରିୟର ଏମିତି ରହିଛି। ଦେଖନ୍ତୁ, ନର୍ମାଲ ଯେମିତି ସବୁ ଟ୍ରେନ୍ ଥାଏ, ଏ ଟ୍ରେନ୍ରେ ବି ସେମିତି ରହିଛି ସ୍ଲିପର ଇଣ୍ଟେରିୟର। ଦେଖନ୍ତୁ, ଟ୍ରେନ୍ ସଫାସୁତୁରା ନାହିଁ ଠିକ୍ଠାକ୍, କାହିଁକିନା ବିଶାଖାପଟ୍ଟନମରୁ ଆଇଲା, ମୁଁ କହିଲି ଯେମିତି ପ୍ରଥମରୁ। ଟ୍ରେନ୍ ଭିତରେ ଦେଖେଇଦେଲି ଆଉ ମୋ ସିଟ୍ ମଧ୍ୟ ମୁଁ ଦେଖେଇଦେଲି। ଏବେ ଯିବା ଦେଖିବା ଲୋକୋମୋଟିଭ୍। S4 coach ମୋର ମାନେ ସବା ପିଛାରେ ହେଲା, ପିଛାରେ S4 coach ରହିଛି। ଯିବାକୁ ପଡ଼ିବ ଆଗକୁ, ବହୁତ ବାଟ ଏଇখানে ଚାଲିକି ଯିବାକୁ ପଡ଼ିବ। ଯିବା ଚାଲ ଦେଖିବା ଆଜି ଲୋକୋମୋଟିଭ୍ କ'ଣ ଲାଗିଛି ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସରେ ହେଲା। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଭାବିଲି ପ୍ଲାଟଫର୍ମର ଏପଟରୁ ସେପଟକୁ ଚାଲିକି ଯିବା। ଗୋଟେ ଲସି ନେଇଯାଇଛି ପିଇବା ପାଇଁ, ପିଇ ପିଇ ଯିବା। ଆଉ ଏଇ ଲସିଟା 25 ଟଙ୍କା ରେଟ୍ ଅଛି, ମୋ ଠାରୁ ନେଲେ 30 ଟଙ୍କା ହେଲା। ଦେଖନ୍ତୁ, ଏଇ ଯେଉଁ ଲୋକୋମୋଟିଭଟା ଯାଉଛି ଟାଟାର WP7, ଏଇ ଲୋକୋମୋଟିଭଟା ଲାଗିବ ମୋତେ ଲାଗୁଛି ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସରେ। ଦେଖନ୍ତୁ, ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସର ଅନରିଜର୍ଭ କୋଚ୍ ପୁରା ଖାଲି ଖାଲି ଅଛି, ପୁରା ଖାଲି, ପୁରା ଖାଲି ଅଛି, କେହି ନାହାନ୍ତି ଆ ଭିତରେ, ପୁରା ଖାଲି। ଦେଖିନିଅନ୍ତୁ।
ଟ୍ରେନ୍ରେ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସରେ ଲାଗି ସାରିଛି ଲୋକୋମୋଟିଭ୍। ଟାଟାନଗର WP 7 ଲାଗି ସାରିଛି। ଦେଖନ୍ତୁ, ଦେଖିବା ଅପେକ୍ଷା କେତେବେଳେ ଟ୍ରେନ୍ ଛାଡ଼ୁଛି। ଦେଖନ୍ତୁ, ଆମ ଟ୍ରେନ୍ 3 ଘଣ୍ଟା 58 ମିନିଟ୍ ଡିଲେରେ ଡିପାଚର୍ କରୁଛି ଟାଟାନଗର ଜଙ୍କସନ୍ ରେଲୱେ ଷ୍ଟେସନରୁ। ଯଦି କହିବି, ଡିପାଚର୍ କରିବାର ଟାଇମ୍ ଥିଲା 7:20 ଏଏମ୍ରେ। 3 ଘଣ୍ଟା 58 ମିନିଟ୍ ଡିଲେ, ପାଖାପାଖି 4 ଘଣ୍ଟା ଡିଲେରେ ଡିପାଚର୍ କରୁଛି। ମାନେ ରିସିଡ୍ୟୁଲ୍ ହେଇଥିଲା, ଯାହା ବି ହେଲେ ଆମେ ଡିଲେ ହିଁ ଧରିବା। ଦେଖନ୍ତୁ, ଷ୍ଟିଲ୍ ସିଟି ଟାଟାନଗରରୁ ଡିପାଚର୍। ଯଦି କହିବି ଟାଟାନଗର ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ବିଷୟରେ, ତାହେଲେ ସୋମବାର ହିଁ ଖାଲି ଚାଲେ ଟାଟାନଗରରୁ ବିଶାଖାପଟ୍ଟନମ ମଧ୍ୟରେ। ଆଉ ଯଦି କହିବି ଟ୍ରେନ୍ର ଟାଇମିଂ କଥା, ତାହେଲେ ସୋମବାର ଛାଡ଼ିବ ସକାଳ 7:20 ଏଏମ୍ରେ ଟାଟାନଗର ରେଲୱେ ଷ୍ଟେସନରୁ। ସେମ୍ ଡେ 10:45 ପିଏମ୍ରେ ନେଇକି ପହଞ୍ଚାଇ ଦେବ ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ। କିନ୍ତୁ ଏଟା ହେଲା ଏଇ ଟ୍ରେନ୍ର ଟାଇମିଂ। ଆଜି 4 ଘଣ୍ଟା ଡିଲେରେ ଚାଲୁଛି ଟ୍ରେନ୍। ଦେଖିବା କେତେବେଳେ ପହଞ୍ଚୁଛି ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ। ରାଜଖରସୁଆଁ ଜଙ୍କସନ୍। ପାଖାପାଖି ଟାଟାନଗରରୁ 41 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ 41 କିଲୋମିଟର କମ୍ପ୍ଲିଟ୍ କରିକି ଟାଟାନଗରରୁ ଆସିକି ପହଞ୍ଚି ଯାଇଛି ତାର ଫାଷ୍ଟ ହଲ୍ଟରେ, ରାଜଖରସୁଆଁ ଜଙ୍କସନ୍ ରେଲୱେ ଷ୍ଟେସନରେ। ରାଜଖରସୁଆଁ ଜଙ୍କସନ୍ ରେଲୱେ ଷ୍ଟେସନ୍ ଆସେ ଝାଡ଼ଖଣ୍ଡରେ। ମୁଁ ଯଦି ଆପଣଙ୍କୁ କହିଦେମି, ଏଇଟା ହେଲା ଝାଡ଼ଖଣ୍ଡ। ଆମ ଟ୍ରେନ୍ ପୁରାପୁରି ପ୍ଲାଟଫର୍ମକୁ ଏଣ୍ଟ୍ରି କରିନାହିଁ। ମୁଁ ଆପଣଙ୍କୁ ଦେଖେଇଦେବି, ଅଧା ହିଁ ଏଣ୍ଟ୍ରି କରିଛି। ଯଦି କହିବି, ଆମ ଟ୍ରେନ୍ର ଏଠି ଆସିବା ଟାଇମ୍ ଥିଲା 7:50ରେ, କିନ୍ତୁ ଆସିଛି 12:20ରେ। ପାଖାପାଖି 4 ଘଣ୍ଟା 30 ମିନିଟ୍ ଡିଲେରେ ଆସି ପହଞ୍ଚି ରାଜଖରସୁଆଁ ଜଙ୍କସନ୍ ରେଲୱେ ଷ୍ଟେସନରେ। ଯଦି କହିବି ଷ୍ଟେସନ୍ ବିଷୟରେ, ଷ୍ଟେସନ୍ କୋଡ଼ ହେଉଛି RKSN। ଏଠି ଡେଲି 32ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି, ହେଲା। ଆଉ ଯଦି ଦେଖିବା ରେଲୱେ ହିସାବରେ, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟର୍ଣ୍ଣର ଚକ୍ରଧରପୁର ଡିଭିଜନରେ। ଆଉ ରାଜଖରସୁଆଁ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ। ଆମ ଟ୍ରେନ୍ ଯିବ ଚାଇବାସା ଲାଇନ୍ରେ, ହେଲା। ଚାଇବାସା ଲାଇନ୍ରେ ଯିବ। ଏଠୁ ଆଉ ଗୋଟେ ଲାଇନ୍ ମଧ୍ୟ ଯାଇଛି, ଯେଉଁଟାକି ଚକ୍ରଧରପୁର, ରାଉରକେଲା, ନାଗପୁର, ମୁମ୍ବାଇ ଲାଇନ୍, ହେଲା। ମୁଁ ଆପଣଙ୍କୁ ଏଇ ଷ୍ଟେସନର ପୁରା ଡିଟେଲ୍ ବତେଇଦେଲି। ଆପଣଙ୍କୁ ଦେଖାଉଛି ଆମ ଟ୍ରେନ୍ ଆହୁରି କେତେ ପ୍ଲାଟଫର୍ମର ପଦାରେ ଅଛି, ହେଲା। ଦେଖନ୍ତୁ, ପ୍ଲାଟଫର୍ମ ରହିଲା ସେଇଟା, ଆହୁରି ତିନିରୁ ଚାରିଟା କୋଚ୍ ରହିଛି ପଦାରେ। ଆମ ଟ୍ରେନ୍ର ଏଠି 2 ମିନିଟ୍ ହଲ୍ଟ ଥିଲା। 2 ମିନିଟ୍ ହଲ୍ଟ ପରେ ଆମ ଟ୍ରେନ୍ ଛାଡ଼ି ସାରିଛି ପାଖାପାଖି 4 ଘଣ୍ଟା 31 ମିନିଟ୍ ଡିଲେରେ। ଦେଖନ୍ତୁ, ରାଜଖରସୁଆଁ ଜଙ୍କସନ୍ରୁ ଡିପାଚର ପାଖାପାଖି 4 ଘଣ୍ଟା 31 ମିନିଟ୍ ଡିଲେରେ। ଦେଖନ୍ତୁ, ସେଇ ଯେଉଁ ଲାଇନ୍ଟା ଦେଖୁଛନ୍ତି ଆପଣ, ସେଇ ଲାଇନ୍ଟା ଯାଇଛି ଚକ୍ରଧରପୁର।
ତ ଏଇଠି ଭିଡ଼ ତ ଏଇ ଷ୍ଟେସନରେ ଅଛି, ଚାଇବାସା। ପାଖାପାଖି 62 କିଲୋମିଟର କମ୍ପ୍ଲିଟ୍ କରିକି ଟାଟାନଗରରୁ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର ସେକେଣ୍ଡ ହଲ୍ଟରେ, ଝାଡ଼ଖଣ୍ଡର ଚାଇବାସା ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବାର ଟାଇମ୍ ଥିଲା 8ଟା 10ରେ, କିନ୍ତୁ ଆସିଛି 12ଟା 42ରେ। ପାଖାପାଖି 4 ଘଣ୍ଟା 32 ମିନିଟ୍ ଡିଲେରେ ଆସି ପହଞ୍ଚି ଚାଇବାସା ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CBSA। ଏଠି ଡେଲି 12ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଯଦି କହିବା ରେଲୱେ ହିସାବରେ, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟର୍ଣ୍ଣର ଚକ୍ରଧରପୁର ଡିଭିଜନରେ। ଆଉ ଏ ରୁଟ୍ରେ ତ ଜାଣିଥିବ ଆପଣମାନେ, ଏ ରୁଟ୍ରେ ତ ଆପଣମାନେ ଜାଣିଥିବ, ଖାଲି ମାଲ ଗାଡ଼ି ହିଁ ମାଲ ଗାଡ଼ି। ଆଉ କ'ଣ ଦେଖେଇବି ଆପଣଙ୍କୁ? ଚାଇବାସା ରେଲୱେ ଷ୍ଟେସନରେ ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି, ହେଲା। ଦେଖିବା, ଏବେ ଯିବା ଚାଇବାସାର ଡିପାଚର ଦେଖିବା। ଦେଖନ୍ତୁ, ଚାଇବାସାର ଡିପାଚର ପାଖାପାଖି ଯଦି କହିବି ପାଖାପାଖି 4 ଘଣ୍ଟା 36 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ଚାଇବାସା ରେଲୱେ ଷ୍ଟେସନ। ଏଇ ଟ୍ରେନ୍ର ଯଦି ୱାସରୁମ୍ ଆପଣଙ୍କୁ ଦେଖେଇବି, ପାଖାପାଖି ଆପଣ 8 ଦିନ ଭାତ ଖାଇବେ, 8 ଦିନ ଭାତ ଖାଇବେନି। ୱାସରୁମ୍ ଭିତରକୁ ପଶି ହଉନି, ଏତେ ଥର ନୋଙ୍ଗରା ହେଇକି ଅଛି ୱାସରୁମ୍, କ'ଣ କହିବି ଆପଣମାନଙ୍କୁ। ଦେଖିବା, ଟ୍ୱିଟରରେ ଟ୍ୱିଟ୍ କରିବା, ଦେଖିବା କ'ଣ ହେଉଛି। ମୁଁ ଜାଣିଥିଲି ଏ ରୁଟ୍ରେ ଖାଇବା କିଛି ମିଳିବନି, ଏ ଟ୍ରେନ୍ରେ ବି କିଛି ମିଳିବନି। ଦେଖନ୍ତୁ, କମଳା, ଫଳ ଆଉ କୋଳି ସବୁ ନେଇକି ଆଇଛି ସାଙ୍ଗରେ। ଏବେ କମଳାଟାକୁ ଖାଇଦେବା ଆଉ ଆପଣଙ୍କୁ ଦେଖା କରୁଛି ଡାଇରେକ୍ଟ ଡାଙ୍ଗପଶି ରେଲୱେ ଷ୍ଟେସନ। ଡାଙ୍ଗଆପଶି ରେଲୱେ ଷ୍ଟେସନ। ଯଦି ଷ୍ଟେସନର ନାଁ ପଡ଼ିବାରେ କିଛି ଭୁଲ ହେଇଥାଏ, ତାହେଲେ ଆପଣମାନେ କହିଦେବେ, ହେଲା। ନଗରରୁ 116 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର 3 ନମ୍ବର ହଲ୍ଟରେ। ଆମ ଟ୍ରେନ୍ ତାର ପହଞ୍ଚି ଯାଇଛି 3 ନମ୍ବର ହଲ୍ଟରେ, ଝାଡ଼ଖଣ୍ଡର ଡାଙ୍ଗଆପଶି ରେଲୱେ ଷ୍ଟେସନରେ। ଯଦି ଷ୍ଟେସନର ନାଁ ପଡ଼ିବାରେ କିଛି ଭୁଲ ହେଇଥାଏ, ତାହେଲେ ଆପଣମାନେ କହିଦେବେ। ଆଉ ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 3ରେ, ପାଖାପାଖି ଆସିଛି 1:37ରେ। ପାଖାପାଖି ଯଦି କହିବି 4 ଘଣ୍ଟା 34 ମିନିଟ୍ ପାଖାପାଖି ଡିଲେ, 4 ଘଣ୍ଟା 34 ମିନିଟ୍ କି 33 ମିନିଟ୍ ଡିଲେରେ ଆସିକି ପହଞ୍ଚି ଡାଙ୍ଗଆପଶି ରେଲୱେ ଷ୍ଟେସନରେ। ଯଦି କହିବି ଡାଙ୍ଗଆପଶି ରେଲୱେ ଷ୍ଟେସନ ବିଷୟରେ, ତାହେଲେ ଷ୍ଟେସନ କୋଡ଼ ହେଉଛି DPS। ଏଠି ଡେଲି 14ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ର ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସର ଡାଙ୍ଗଆପଶି ରେଲୱେ ଷ୍ଟେସନରେ ମାତ୍ର 2 ମିନିଟ୍ ହଲ୍ଟ ଅଛି। ଆଉ ଯଦି ଦେଖିବା ରେଲୱେ ହିସାବରେ, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟର୍ଣ୍ଣର ଚକ୍ରଧରପୁର ଡିଭିଜନରେ। ଦେଖନ୍ତୁ, କିଛି ଏମିତି ଡାଙ୍ଗଆପଶି ରେଲୱେ ଷ୍ଟେସନ। ଦେଖନ୍ତୁ, କିଛି ଏମିତି ରହିଛି। ମୁଁ ଆପଣଙ୍କୁ କହିଦେଉଛି, ଏଇ ଟ୍ରେନ୍ ଏତେ ଡିଲେ କ'ଣ ପାଇଁ ହେଉଛି, ମାନେ ଲେଟ୍ କ'ଣ ପାଇଁ ହେଉଛି, ଆଜି ବି ରିସେଡ୍ୟୁଲ୍ କରାଗଲା କ'ଣ ପାଇଁ, କାରଣ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଆର ଅଛି ଗୋଟିଏ ରେକ୍, ଆର ରେକ୍ ସେୟାର ଅଛି, ମୁଁ ଆପଣଙ୍କୁ କହିଦେଉଛି, ବିଶାଖାପାଟନମ କୋଲ୍ଲମ ୱିକଲି ଏକ୍ସପ୍ରେସ୍ ସହିତ, ହେଲା। ବିଶାଖାପାଟନମରୁ କୋଲ୍ଲମ ଯାଉଛି, କୋଲ୍ଲମରୁ ବିଶାଖାପାଟନମ ଆସୁଛି, ତାପରେ ବିଶାଖାପାଟନମରୁ ଆସିବ ଟାଟାନଗର, ତାପରେ ଏଇ ରେକ୍ଟା ହିଁ ଯିବ ଟାଟାନଗରରୁ ବିଶାଖାପାଟନମ, ହେଲା। ଭାବିପାରୁଥିବ, ଏ ଗୋଟିଏ ରେକ୍ ମାନେ ଚାରିଆଡ଼ୁ ଯାଉଛି ଯଦି କହିବି। ଆଉ ଡିଲେ ତ ହେବ ଯାହା ବି ହେଲେ, ଆପଣମାନେ ଜାଣିଥିବ। ଆଉ ରୁଟ୍ ବି ଯଦି କହିବି, ଏ ଯେଉଁ ରୁଟ୍ ଟାଟାନଗର କେନ୍ଦୁଝର ରୁଟ୍ ଟ୍ରେନ୍, ସେଥିପାଇଁ ସବୁବେଳେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଏମିତି ଡିଲେରେ ହିଁ ଚାଲେ। ଯଦି କହିବି, ଖାସ୍ କରିକି ଟାଟାନଗରରୁ ବିଶାଖାପାଟନମ ଗଲାବେଳେ ଏ ଟ୍ରେନ୍ ଅଧିକ ଲେଟ୍ ହୁଏ, ପାଖାପାଖି 6ରୁ 7 ଘଣ୍ଟା ବି ଲେଟ୍ ହେଇଯାଇପାରେ। ଆଜି ବି କେତେ ଲେଟ୍ ହେବ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ, ହେଲା। ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖିବ। ଡାଙ୍ଗୁଆପଶି। ଯଦି ଷ୍ଟେସନର ନାଁ ନେବାରେ କିଛି ଭୁଲ ହେଇଥାଏ, ଆପଣମାନେ କମେଣ୍ଟରେ କହିଦେବେ, ହେଲା। ଏବେ ମୁଁ କହିଦେଉଛି ଏଇ ଟ୍ରେନ୍ର ଟିକେଟ୍ ପ୍ରାଇସ୍ ବିଷୟରେ। ଆପଣ ଯଦି ଏଣ୍ଡ ଟୁ ଏଣ୍ଡ ଟାଟାନଗରରୁ ବିଶାଖାପାଟନମ ପର୍ଯ୍ୟନ୍ତ ଯିବେ ଅନରିଜର୍ଭ କୋଚ୍ରେ, ପାଖାପାଖି 265 ଟଙ୍କା ଦେବାକୁ ପଡ଼ିବ ଟାଟାନଗରରୁ ବିଶାଖାପାଟନମ ପର୍ଯ୍ୟନ୍ତ। ଆପଣ ଯଦି ସ୍ଲିପରରେ ଯିବେ, ପାଖାପାଖି 470 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଥାର୍ଡ଼ ଏସି ଇକୋନୋମିରେ ଯିବେ, ପାଖାପାଖି 1145 ଟଙ୍କା ଦେବାକୁ ପଡ଼ିବ ଏଇ ଟ୍ରେନ୍ରେ। ଆଉ ଆପଣ ଯଦି ଥାର୍ଡ଼ ଏସିରେ ଯାଆନ୍ତି, ତାହେଲେ ଆପଣଙ୍କୁ 1235 ଟଙ୍କା ଦେବାକୁ ପଡ଼ିବ ଥାର୍ଡ଼ ଏସିରେ ଏଣ୍ଡ ଟୁ ଏଣ୍ଡ। ଆ ଦେହରେ ସେକେଣ୍ଡ ଏସି ମଧ୍ୟ ଅଛି, ଫାଷ୍ଟ ଏସି ନାହିଁ। ସେକେଣ୍ଡ ଏସିରେ ହେଉଛି ଆର ପାଖାପାଖି 1750 ଟଙ୍କା ଦେବାକୁ ପଡ଼ିବ ଏଇ ଟ୍ରେନ୍ରେ, ହେଲା, ଏଣ୍ଡ ଟୁ ଏଣ୍ଡ ଟାଟାନଗରରୁ ବିଶାଖାପାଟନମ ପର୍ଯ୍ୟନ୍ତ। ଏଇ ଟ୍ରେନ୍ର ଟିକେଟ୍ ପ୍ରାଇସ୍ କହିଦେଲି ଆପଣଙ୍କୁ। ଦେଖା କରିଛି ଡାଇରେକ୍ଟ ବାଂଶପାଣି ରେଲୱେ ଷ୍ଟେସନରେ। ସୁନ୍ଦର କର୍ଭ ସହିତ ଦେଓଘର ଟୁ ସ୍କିପ୍। ଟ୍ରେନ୍ ଆସିକି ବାଂଶପାଣି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି, ଆପଣଙ୍କୁ ଦେଖାଉଛି। ଆମ ଟ୍ରେନ୍ ପାଖାପାଖି 149 କିଲୋମିଟର କଭର କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ବାଂଶପାଣି ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ର ଏଠି ଆସିବା ଟାଇମ୍ ଥିଲା 9ଟା 58ରେ, ଆସିଛି 2ଟା 41ରେ। ପାଖାପାଖି 4 ଘଣ୍ଟା 43 ମିନିଟ୍ ଡିଲେରେ ଆସିକି ପହଞ୍ଚି ବାଂଶପାଣି ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଥିଲା ଝାଡ଼ଖଣ୍ଡରେ, ଏବେ ଆସିକି ପହଞ୍ଚି ଯାଇଛି ଓଡ଼ିଶାରେ। ମାନେ ଆମର ଓଡ଼ିଶାର ଏଇଟା ଫାଷ୍ଟ ହଲ୍ଟ ବାଂଶପାଣି ରେଲୱେ ଷ୍ଟେସନ, ହେଲା। ଯଦି କହିବି ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି BSPX। ଏଠି ଡେଲି ଛଅଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ଗୋଟେ ପ୍ଲାଟଫର୍ମ ଅଛି। ଆଉ ଷ୍ଟେସନର ଟିକେ ଭ୍ୟୁଟା ଦେଖିଦିଅ କେମିତି ଅଛି ଷ୍ଟେସନ, ବାଂଶପାଣି ରେଲୱେ ଷ୍ଟେସନ। ଷ୍ଟେସନ ଦେଖୁଛନ୍ତି ତ କେତେ ସୁନ୍ଦର, ବାহ ଗଜବ। ଦେଖନ୍ତୁ, ଏପଟ ସାଇଡ଼୍ରେ ଯେତିକି ବି ଷ୍ଟେସନ ପାସ୍ କରିକି ଆଇଲା ଆମ ଟ୍ରେନ୍, ଦେଖନ୍ତୁ ଅଧେ କୋଚ୍ ପଦାରେ ହିଁ ରହିଛି, କାହିଁକିନା ପ୍ଲାଟଫର୍ମ ଛୋଟ ପ୍ଲାଟଫର୍ମ, ସେଥିପାଇଁ ପିଛାର ଅଧେ କୋଚ୍ ପଦାରେ ହିଁ ରହୁଛି ଟ୍ରେନ୍ର। ଟ୍ରେନ୍ ଆସିସାରିଛି ଓଡ଼ିଶାକୁ, କିନ୍ତୁ ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟର୍ଣ୍ଣର ଚକ୍ରଧରପୁର ଡିଭିଜନରେ। ଦେଖିବା 2 ମିନିଟ୍, ଦେଖିବା 2 ମିନିଟ୍ ମାତ୍ର ହଲ୍ଟ ଅଛି ବାଂଶପାଣି ରେଲୱେ ଷ୍ଟେସନରେ। ଦେଖିବା ଏବେ ବାଂଶପାଣିରୁ ଡିପାଚର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏଇ ଟ୍ରେନ୍ରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ସାଙ୍ଗରେ ଖାଇବା ନେଇକି ଆସିବେ। ଆଉ ଇ କ୍ୟାଟରିଂରୁ ଖାଇବା ମିଳିଯିବ, କିନ୍ତୁ ଖାଇବା କେମିତି କ'ଣ ଅଛି ମୁଁ କହିପାରିବିନି। ମୋତେ ଲାଗୁଛି ଠିକ୍ଠାକ୍ ନଥିବ, କାହିଁକିନା ଇ କ୍ୟାଟରିଂର ଖାଇବା ପ୍ରାୟତଃ ଠିକ୍ଠାକ୍ ନଥାଏ। ଆପଣ ସାଙ୍ଗରେ ଖାଇବା ନେଇକି ଆସିବ, ସବୁଠୁ ଭଲ ହେବ।
ପାତଲା ସିମ୍ପଲ।
ମୁଁ ଆପଣଙ୍କୁ ଯେଉଁ କହିଥିଲି, କମ୍ପ୍ଲେନ୍ କରିଥିଲି ଟ୍ୱିଟରରେ, ଆସିକି ଏବେ ସଫା କରିଛନ୍ତି ୱାସରୁମ୍। ତାଙ୍କ ପାଖରେ କିଛି ବ୍ରସ୍ ନାହିଁ, ଫିନାଇଲ୍ ନାହିଁ, କିଛି ବି ନାହିଁ। ସେମିତି ଆସିକି ଖାଲି ମଗରେ ପାଣି ଢାଳୁଛନ୍ତି ଆଉ ଗୋଡ଼ ମାରିକି ସଫା କରୁଛନ୍ତି। ଏମିତି କ'ଣ ସଫା କରାଯାଏ? ବ୍ରସ୍ ଫିନାଇଲ୍ ରଖିବା କଥା, କିଛି ବି ନାହିଁ, ସେମିତି ସଫା କରୁଛନ୍ତି। ଦେଖିବା କେମିତି କ'ଣ ସଫା କରୁଛନ୍ତି ୱାସରୁମ୍। କମ୍ପ୍ଲେନ୍ ଦେଇଥିଲି, ଏମିତି କିଛି ଥିଲା ୱାସରୁମ୍। ଦେଖନ୍ତୁ, ଏବେ ସଫା କରିକି ଗଲେ। ବ୍ରସ୍ ନାହିଁ, ଫିନାଇଲ୍ ନାହିଁ, ଏମିତି ସଫା କରିକି ଯାଇଛନ୍ତି। ଚଳିବ, ସ୍ଲିପର କ୍ଲାସ୍ରେ ଅବସ୍ଥା ପୁରା 12 ବାଜିଯାଇଛି। ପାଖାପାଖି 5 ଘଣ୍ଟା 22 ମିନିଟ୍ରେ ଆମ ଟ୍ରେନ୍ ଡିପାଚର କରୁଛି ବାଂଶପାଣି ରେଲୱେ ଷ୍ଟେସନ। 5 ଘଣ୍ଟା 22 ମିନିଟ୍ ଡିଲେରେ ଦେଖନ୍ତୁ ଡିପାଚର ବାଂଶପାଣି। ବାଂଶପାଣି। ପୁରୀ ବଡ଼ବିଲ ଏକ୍ସପ୍ରେସ୍। ଆମ ଟ୍ରେନ୍ ଆସିକି ଜୋରଲି ରେଲୱେ ଷ୍ଟେସନରେ ରହିଯାଇଛି। ଅଫିସିଆଲ ଷ୍ଟପେଜ ନଥିଲା ଆମ ଟ୍ରେନ୍ର, ଅନଅଫିସିଆଲ ହଲ୍ଟ ଜୋରଲି ରେଲୱେ ଷ୍ଟେସନ। ଦେଖନ୍ତୁ, ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ଗୋଟିଏ କର୍ଭରେ ରହିଛି, ସୁନ୍ଦର କର୍ଭ। ଆପଣଙ୍କୁ କହିଥିଲି କି ଏଇ ଟ୍ରେନରେ ଇ କ୍ୟାଟରିଂ ଅଛି। ଦେଖନ୍ତୁ, ଇ କ୍ୟାଟରିଂ ଯିଏ ଆସିଥିଲେ ତାଙ୍କଠୁ ନେଲି ସିଙ୍ଗଡ଼ା। ତିନିଟାକୁ 30 ଟଙ୍କା, ମାନେ ଗୋଟା 10 ଟଙ୍କା ହେଲା। ରେଟ୍ ପୁରା ହାଇ ଫାଇ। ସିଙ୍ଗଡ଼ାର ଟେଷ୍ଟ ବଢ଼ିଆ ଅଛି, କିନ୍ତୁ ଟିକେ ଶୁଖି ଯାଇଛି। ଟେଷ୍ଟ କିନ୍ତୁ ଜବରଦସ୍ତ ଅଛି ହେଲା।
10 रुपये दो।
ଦେଖନ୍ତୁ, ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସରେ ଚାହା ନେଲି। ଏତିକି ଚାହାକୁ 10 ଟଙ୍କା, ମାନେ ଗ୍ଲାସ୍ ଫୁଲ୍ ହେବା କଥା, କିନ୍ତୁ ଦେଖନ୍ତୁ ପୁରା ଅଳ୍ପ ଟିକେ ଚାହାକୁ, ଏତିକି ଚାହାକୁ 10 ଟଙ୍କା। ଏତେ ବେକାର ଚା ମୋ ଜୀବନରେ ମୁଁ କେବେ ପିଇନଥିଲି। ପିଇବା ପାଇଁ ଇଚ୍ଛା ହଉନି, ଏମିତି ଲାଗୁଛି ବେକାର। ମତେ ଲାଗୁଛି ଆ ଦେହରେ କ୍ଷୀର ମିଶିନି, ଆଉ କ'ଣ ମିଶିଥିବ, ପିତା ପିତା ଲାଗୁଛି। ଫୋପାଡ଼ି ଦବା, ଆଉ ପିଇ ହବନି, ଫୋପାଡ଼ି ଦବା। ପୁରା ବେକାର ହେଇଗଲା 10 ଟଙ୍କା। କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ। କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ଦେଖନ୍ତୁ। ପାଖାପାଖି ଟାଟାନଗରରୁ 206 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ଯାଇଛି ତାର 5 ନମ୍ବର ହଲ୍ଟରେ, କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11:50 ଏଏମ୍ରେ, କିନ୍ତୁ ଆମ ଟ୍ରେନ୍ ଆସିକି ପହଞ୍ଚି 5:21 ପିଏମ୍ରେ। ପାଖାପାଖି ଯଦି କହିବା 5 ଘଣ୍ଟା 21 ମିନିଟ୍ ଡିଲେରେ ଆସିକି ପହଞ୍ଚି ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ହେଲା। 5 ଘଣ୍ଟା 21 ମିନିଟ୍ ଡିଲେରେ ଚାଲୁଛି ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍। ଯଦି କହିବି ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ କେନ୍ଦୁଝର ରେଲୱେ ଷ୍ଟେସନରେ ରହିବ ମାତ୍ର 5 ମିନିଟ୍। ଯଦି କହିବି କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ବିଷୟରେ, ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି KDJR। ଏଠି ଡେଲି 6ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି, ହେଲା। ଆଉ ଯଦି କହିବା, ଟ୍ରେନ୍ ଏବେ ଆସିସାରିଛି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନକୁ, ହେଲା। ଦେଖନ୍ତୁ କେନ୍ଦୁଝର ଷ୍ଟେସନ। କେନ୍ଦୁଝର ରେଲୱେ ଷ୍ଟେସନରେ ଆମ ବିଶାଖାପଟ୍ଟନମ ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଦେଖିବା, ଆଗକୁ ଯିବା, କେଉଁ ଷ୍ଟଲ୍ରେ ଦେଖିବା କିଛି ଖାଇବା ଜିନିଷ ମିଳୁଛି କି ନାହିଁ। ଯିବା ଆଗକୁ, ଦେଖିବା କିଛି ଷ୍ଟଲ୍ ଯଦି ଥିବ। କେନ୍ଦୁଝର ରେଲୱେ ଷ୍ଟେସନରେ ତ ଷ୍ଟଲ୍ ଥିଲା 1 ନମ୍ବର ପ୍ଲାଟଫର୍ମରେ। ଦେଖିବା କିଛି ଖାଇବାକୁ ମିଳୁଛି କି ନାହିଁ। ସିଙ୍ଗଡ଼ା ତ ଖାଇଥିଲି, ଦେଖିବା ଆଉ କ'ଣ ମିଳୁଛି ଏଠି।
गाड़ी छोड़ देगा, जल्दी पैसा
छोड़ देगा। अरे अरे, रुको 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 रुको।
ले लो, दो।
छोड़ दिया, ଗାଡ଼ି ଛୋड़ ଦିଆ। ଦେଖନ୍ତୁ, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ମୁଁ ଆସିଥିଲି ଏଇ ଷ୍ଟଲ୍ରୁ ନେବା ନେଇକି କିଛି ଜିନିଷ ମାନେ କୁରକୁରି କିମ୍ବା ଚାହା ଫାହା ପିଇବା ନେଇକି ଆସିଥିଲି, କିନ୍ତୁ ଟ୍ରେନ୍ ସାଙ୍ଗେ ସାଙ୍ଗେ ହର୍ନ ହେଇଗଲା। ମୁଁ ଏସି କୋଚ୍ ଭିତରେ ଚଢ଼ି ଯାଇଛି। ଯିବା ଏବେ ପିଛାକୁ ମୋ ସ୍ଲିପର କୋଚ୍କୁ। ଏବେ ଯିବା ପଛକୁ ମୋ ସ୍ଲିପର କୋଚ୍କୁ। ଏସି କୋଚ୍ରେ ଚଢ଼ି ଯାଇଛି। ବନ୍ଧୁ, ଡିପାଚର 5 ଘଣ୍ଟା 23 ମିନିଟ୍ ପାଖାପାଖି। କେନ୍ଦୁଝରଗଡ଼ ଡିପାଚର। 200 रुपया। ଏଇ ଟ୍ରେନରେ ଆପଣଙ୍କୁ ଇ କ୍ୟାଟରିଂରେ ଆପଣଙ୍କୁ ଖାଇବା ମିଳିଯିବ, ଗାଧୁଆଳେ ମିଳିଯିବ, ରାତିରେ ମଧ୍ୟ ମିଳିଯିବ। ମୁଁ କିନ୍ତୁ ଗାଧୁଆଳେ ଖାଇବା ନେଇନଥିଲି। ମୋ ସହିତ ଆଣିଥିଲି ଫଳ, କମଳା ଆଉ କୋଳି, ତାକୁ ହିଁ ଖାଇଥିଲି। ଆଉ ତା ସହିତ ସିଙ୍ଗଡ଼ା ଆସିଥିଲା, ଖାଇଥିଲି। ତାପରେ ଏଇଟା ଏବେ ଖାଇଦେବା। ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅନଲାଇନ୍ରୁ ଜୋମାଟୋ ହଉ କିମ୍ବା ସ୍ୱିଗି ହଉ, ଦେଖିବା ଖାଇବା ମଗେଇବା। ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନ, ଦେଖିବା କେତେବେଳେ ପହଞ୍ଚୁଛି। ଡିଲେ ତ ହେଇ ଚାଲୁଛି, ହେଇ ଚାଲୁଛି, ପାଖାପାଖି ଡିଲେ ହେଇସାରିଲାଣି 5.5 ଘଣ୍ଟା। ବୋଧେ ଚେନ୍ ପୁଲିଂ ହେଇଥିଲା। चेन पुलिंग हुआ था।
इधर है।
ନାରାୟଣପୁର ପାଖରେ ଟ୍ରେନ୍ର ଚେନ୍ ପୁଲିଂ ହେଇଥିଲା। ଦେଖନ୍ତୁ, ଚେକିଂ ହେଉଥିଲା। क्या चेन पुलिंग हुआ था क्या सर? ନାରାୟଣପୁର ପାଖରେ ଚେନ୍ ପୁଲିଂ ହେଇଥିଲା, ଦେଖନ୍ତୁ। ତାପରେ ଆମ ଟ୍ରେନ୍ ପୁଣି ଚାଲି ସାରିଛି। ହରିଚନ୍ଦନପୁର। ପାଖାପାଖି ଟାଟାନଗରରୁ 255 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖାପାଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର 6 ନମ୍ବର ହଲ୍ଟରେ, କେଉଁଝର ଜିଲ୍ଲାର ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ଯଦି ଆପଣଙ୍କୁ କହିଦେଉଛି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 12ଟା 33ରେ, କିନ୍ତୁ ଆସିଛି 6ଟା 35ରେ। ପାଖାପାଖି 6 ଘଣ୍ଟା 2 ମିନିଟ୍ ଡିଲେରେ ଆସି ପହଞ୍ଚି ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ କହିବି ତାହେଲେ ଷ୍ଟେସନ କୋଡ଼ ହେଉଛି HCNR। ଏଠି ଡେଲି 8ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ଆଉ ତା ଅଥବା ଯଦି କହିବି, ଆପଣ ଯଦି ଘଟଗାଁ ମା ତାରିଣୀ ପୀଠ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେସନରେ ଆପଣ ଓହ୍ଲେଇ ପଡ଼ିବେ, ଆପଣଙ୍କୁ ପାଖ ହେବ। ଏଇଠୁ ମାତ୍ର 12 କିଲୋମିଟର ଘଟଗାଁ ତାରିଣୀ ମନ୍ଦିର। ଯିବା, ହର୍ନ ହେଇଗଲା, ଦେଖିବା ଏବେ ହରିଚନ୍ଦନପୁରରୁ ଡିପାଚର। ଦେଖନ୍ତୁ, ହରିଚନ୍ଦନପୁରରୁ ଡିପାଚର। ପାଖାପାଖି ଯଦି କହିବା 6 ଘଣ୍ଟା 4 ମିନିଟ୍ରେ ଆମ ଟ୍ରେନ୍ ଡିପାଚର କରୁଛି ହରିଚନ୍ଦନପୁରରୁ।
ଆପଣଙ୍କୁ କହିଦେଉଛି, ଆମର ଏଇଠି ଷ୍ଟପେଜ ଥିଲା ମାତ୍ର 2 ମିନିଟ୍ର ହରିଚନ୍ଦନପୁରରେ। ଦେଖନ୍ତୁ, କୋଚ୍ ଭିତରେ କେହି ନାହାନ୍ତି। ଆଗରେ ଜଣେ ପାସେଞ୍ଜର ଅଛନ୍ତି ବୋଧେ, ଆଉ ମୁଁ ଏକା, 2 ଜଣ ଗୋଟେ କୋଚ୍ରେ। ଦେଖନ୍ତୁ, ଟ୍ରେନ୍ ପ୍ରାୟତଃ ଖାଲି ଯାଉଛି। ଦେଖନ୍ତୁ, ଟ୍ରେନ୍ କେତେ ଡିଲେ ହେବ ଠିକ୍ ନାହିଁ। ଆଳୁ ଚପ୍ ନେଇଛି। ଆଳୁ ଚପ୍ ଦେଖୁଛନ୍ତି ତ କେମିତି? ଭାଇ, ଡର ଲାଗୁଛି ୟାକୁ ଖାଇବା ପାଇଁ। ଦେଖିବା କେତିକି ଖାଇପାରୁଛି ମୁଁ। ଯଖପୁରା ପାଖାପାଖି 328 କିଲୋମିଟର କମ୍ପ୍ଲିଟ୍ କରିକି ଟାଟାନଗରରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 8 ନମ୍ବର ହଲ୍ଟରେ, ଯଖପୁରା ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ କେନ୍ଦୁଝର ଲାଇନ୍ରେ ଥିଲା, ଏବେ ଆସିଯାଇଛି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ। ଏବେ ଆସିଯାଇଛି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 1:30ରେ, ଆସିଛି କିନ୍ତୁ 8ଟା 59ରେ। ପାଖାପାଖି 7 ଘଣ୍ଟା 24 ମିନିଟ୍ରେ ଆସିକି ପହଞ୍ଚି ଯଖପୁରା ରେଲୱେ ଷ୍ଟେସନରେ। ଭାବୁଛନ୍ତି ତ, 7 ଘଣ୍ଟା 24 ମିନିଟ୍ ଡିଲେ ଆମ ଟ୍ରେନ୍ର। ଭାଇ, ପୁରା ହଇରାଣ କରୁଛି, ମାନେ ପୁରା ଅଲଗା ପ୍ରକାର ଆମର ବିଶାଖାପାଟନମ ସୁପରଫାଷ୍ଟ ଏକ୍ସପ୍ରେସ୍। କହିବି ଯଖପୁରା ରେଲୱେ ଷ୍ଟେସନ ବିଷୟରେ, ତାହେଲେ ଏଠି ଟୋଟାଲ୍ ଅଛି ତିନିଟା ପ୍ଲାଟଫର୍ମ। ଏଠି ଡେଲି 20ଟା ଟ୍ରେନ୍ ଆସିକି ରୁହେ। ଆଉ ଆମ ଟ୍ରେନ୍ର ଏଠି ମାତ୍ର 5 ମିନିଟ୍ ହଲ୍ଟ ଅଛି। ଆଉ ଷ୍ଟେସନ କୋଡ଼୍ ହେଉଛି JKPR। ମୁଁ ଆପଣଙ୍କୁ ଦେଖାଉଛି କନ୍ୟାକୁମାରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର ଓଭରଟେକ୍ ସେପଟରେ। କନ୍ୟାକୁମାରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଓଭରଟେକ୍। କନ୍ୟାକୁମାରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର ଯଖପୁରାରେ ଆମର ଓଭରଟେକ୍ ମାରିଲା। ଆଗରେ ଗୋଟେ ମାଲ ଗାଡ଼ି ରହିଯାଇଥିଲା, ନହେଲେ ମୁଁ ଆପଣଙ୍କୁ ଭଲ ଭାବରେ ଓଭରଟେକ୍ ଦେଖେଇଥାନ୍ତି। ଦେଖନ୍ତୁ, ପାଖାପାଖି 7 ଘଣ୍ଟା 34 ମିନିଟ୍ ଡିଲେରେ ଡିପାଚର କରୁଛି ଆମ ବିଶାଖାପଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ଯଖପୁରାରୁ। ଏ ଭାଇ, କଟକ। କଟକ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 30ରେ, କିନ୍ତୁ ଆସିଛି 10ଟା 9ରେ। ପାଖାପାଖି ଯଦି କହିବି 7 ଘଣ୍ଟା, ପାଖାପାଖି ଯଦି କହିବି 7 ଘଣ୍ଟା 39 ମିନିଟ୍ ଡିଲେରେ ଆସି ପହଞ୍ଚି କଟକ ରେଲୱେ ଷ୍ଟେସନରେ। ଆଉ ଯଦି କହିବି, ଏଇ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ମୋତେ ଏତେ ଜୋର ବିରକ୍ତ ଲାଗୁଛି, କହିବାର କଥା ନୁହେଁ। ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି ହେଲା। ମୁଁ ଯଦି କହିବି ଷ୍ଟେସନ ବିଷୟରେ, କଟକ ଷ୍ଟେସନ ବିଷୟରେ, ତାହେଲେ ଷ୍ଟେସନ କୋଡ଼ ହେଉଛି CTC। ଆଉ ଏଠି ଡେଲି 146ଟା ଟ୍ରେନ୍ ଆସିକି ରୁହେ। ଏଠୁ ନଅଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। ଆଉ କଟକ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଅଛନ୍ତି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ। ଏଠୁ ଗୋଟେ ଲାଇନ୍ ଯାଇଛି ଯେଉଁଟାକି ପାରାଦୀପ କି, ସେଥିପାଇଁ କଟକ ଗୋଟେ ଜଙ୍କସନ୍ ପଏଣ୍ଟ ହେଲା। ଦେଖନ୍ତୁ, ଆମ ବିଶାଖାପାଟନମ ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାଚର କରୁଛି କଟକ ରେଲୱେ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରୁ। ପାଖାପାଖି ଯଦି କହିବି 7 ଘଣ୍ଟା 40 ମିନିଟ୍ ପାଖାପାଖି ଡିଲେରେ ଡିପାଚର। କଟକ ପୁରୀ ହଟିଆ ତପସ୍ୱିନୀ।
ଷ୍ଟେସନରେ ଆସିବ, ସେଥିପାଇଁ ମୁଁ ଅପେକ୍ଷା କରିଛି। ମୋତେ ନିଦ ବି ପ୍ରବଳ ଜୋର ଲାଗିଲାଣି। ଆଉ ଖାଇବା ଆସୁ, ରିସିଭ୍ କରି ନେବା ଆଉ ଖାଇବା। ମୁଁ ଆପଣଙ୍କୁ ଖାଇବା କେମିତି କ'ଣ ଦେଖେଇବି। ଭୁବନେଶ୍ୱର। 23। ମୁଁ ତାଙ୍କୁ ଦେଖୁଛି। କେତେ ଲେଖା?
190।
ଖାଇବା ଆସିକି ପହଞ୍ଚି ଯାଇଛି। ମୁଁ ଏବେ ରିସିଭ୍ କରିସାରିଛି ଖାଇବା। ଆପଣଙ୍କୁ ଖୋଲିକି ଦେଖାଉଛି ଖାଇବାରେ ମୁଁ କ'ଣ ମଗେଇଥିଲି। ଦେଖନ୍ତୁ, ମୁଁ ମଗେଇଥିଲି ଫ୍ରାଏଡ଼୍ ରାଇସ୍ ଏଠି ଅଛି, ଆଉ ମଗେଇଥିଲି ଚିଲି ପନିର। ଦେଖନ୍ତୁ, ହେଲା ଚିଲି ପନିର। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚିଲି ପନିର, ଫ୍ରାଏଡ଼୍ ରାଇସ୍, ଏଠି ଅଛି ରାଇତା, ଆଉ ଗୋଟେ ଦେଇଛନ୍ତି ମ୍ୟାଙ୍ଗୋ ପିକେଲ, ଆଉ ଗୋଟେ ଅଛି ଦେଖନ୍ତୁ ପାସ୍ ପାସ୍ ହେଲା। ଆଉ ଏଠି ଅଛି ଟିସ୍ୟୁ ପେପର। ସବୁ ପୁରା ସବୁ ଦେଇଛନ୍ତି ଖାଇବା ସହିତ। ଟିସ୍ୟୁ ପେପର କତୁରୁ, ପାସ୍ ପାସ୍ କତୁରୁ, ରାଇତା ଦେଇଛନ୍ତି, ଆଉ ପ୍ରାଇମ୍ରେ ଗୋଟେ ମିକ୍ସ ପିକେଲ ମଧ୍ୟ ଦେଇଛନ୍ତି ଖାଇବାରେ। ପୁରା ଖାଇବା ତ ଦେଖିକି ପୁରା A1 ଲାଗୁଛି। ଖାଇସାରିକି ଆପଣଙ୍କୁ କହୁଛି ଟେଷ୍ଟ କେମିତି ଅଛି ଏ ଖାଇବାର। ହେଲା, ଖାଇବା ମୁଁ ଖାଇସାରିଛି। ଯଦି କହିବି ଖାଇବାର ଟେଷ୍ଟ କଥା, ତାହେଲେ ଖାଇବାର ଟେଷ୍ଟ ଠିକ୍ଠାକ୍ ଥିଲା। ଯଦି ଏଇ ଖାଇବାକୁ ମୁଁ ରେଟିଂ ଦେମି, ତାହେଲେ 10ରୁ ମୁଁ 7 ରେଟିଂ ଦେମି, କାହିଁକିନା ପନିରଟା ଟିକେ ଖରାପ ଥିଲା, ନହେଲେ ଆଉ ସବୁ ଭଲ ଥିଲା। ସେଥିପାଇଁ 10ରୁ 7 ହେଲା। ମୁଁ ଆଉ କିଛି କହିବାର ଅବସ୍ଥାରେ ହିଁ ନାହିଁ। ଯିବା ଏବେ ଶୋଇବା। ଆପଣଙ୍କୁ କାଲି ସକାଳେ ଦେଖା କରୁଛି, ମାନେ ଟ୍ରେନ୍ ଯେଉଁଠି ଏଣ୍ଡ ହେବ, ବିଶାଖାପାଟନମ ରେଲୱେ ଷ୍ଟେସନରେ ଦେଖା କରୁଛି। Good night. ଟାଟାନଗରରୁ ପାଖାପାଖି 866 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର ଡେଷ୍ଟିନେସନରେ, ବିଶାଖାପାଟନମ ରେଲୱେ ଷ୍ଟେସନରେ। ଯଦି କହିବି ଟ୍ରେନ୍ ଜର୍ଣ୍ଣି ବିଷୟରେ, ଟ୍ରେନ୍ ଜର୍ଣ୍ଣି ପୁରା ବେକାର ଥିଲା। ଆମ ଟ୍ରେନ୍ ଆସିକି ପହଞ୍ଚେଇବାର ଥିଲା 10ଟା 45 ପିଏମ୍ରେ, କିନ୍ତୁ ଆଣିକି ପହଞ୍ଚେଇଛି 5ଟା 40ରେ। ପାଖାପାଖି 6 ଘଣ୍ଟା 55 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇଛି ବିଶାଖାପାଟନମ ରେଲୱେ ଷ୍ଟେସନରେ। ହେଲା, ଆଉ ଯଦି କହିବି ଟ୍ରେନ୍ର ମେଣ୍ଟେନାନ୍ସ ପୁରା ଜିରୋ, ଆଉ ୱାସରୁମ୍ର ମେଣ୍ଟେନାନ୍ସ ଜିରୋ, କୋଚ୍ର ବି ମେଣ୍ଟେନାନ୍ସ ପୁରା ଜିରୋ। ସବୁ କିଛି ଅବସ୍ଥାରେ ନାହିଁ ଟ୍ରେନ୍ ଭିତରେ। ହେଲା, ମୁଁ ସେଥିପାଇଁ ଆପଣଙ୍କୁ ୱାସରୁମ୍ ଦେଖେଇ ନାହିଁ। ଯାହା ଦେଖେଇଥିଲି ଗାଧୁଆଳେ, ଆଉ ବେଶୀ କିଛି ଦେଖେଇ ନାହିଁ। ଆଉ କ'ଣ କହିବି, ଟ୍ରେନ୍ ଜର୍ଣ୍ଣି ତ ଆପଣମାନେ ଦେଖୁଛନ୍ତି ଏମିତି 7 ଘଣ୍ଟା ଡିଲେ ପାଖାପାଖି। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।